ପିଲାମାନଙ୍କ ପାଇଁ ସ୍ନାକ୍ସ ବା ଟିଫିନ୍ ବକ୍ସରେ ଦେବାକୁ ଯଦି ହେଲ୍ଦି ଆଉ ଏଇଭଳି soft fruit and nut cake କରିବାକୁ ଚାହୁଁଥିବେ, ତାହେଲେ ସୁଜି 1 କପ୍, ଚିନି ହାଫ୍ କପ୍ ମିଶାଇ ଗ୍ରାଇଣ୍ଡ କରି ଫାଇନ୍ ପାଉଡ଼ର କରିଦେବେ। ସେଥିରେ ମଇଦା ହାଫ୍ କପ୍ ମିଶାଇ ଭଲରେ ମିକ୍ସ କରିନେବେ। ତାପରେ ଦହି half cup, milk powder 2 table spoon, refined oil 1/4 cup ମିଶାଇ ଭଲ ଭାବରେ ମିକ୍ସ କରିବେ। ହାଫ୍ କପ୍ ମିଲ୍କ ମିଶାଇ ମିକ୍ସ କରି ତାକୁ 10 ମିନିଟ୍ସ ରେଷ୍ଟ ପାଇଁ ଛାଡ଼ିଦେବେ। ଗୋଟିଏ ଆମ୍ବର ପଲ୍ପ କାଢ଼ି ତାକୁ ଗ୍ରାଇଣ୍ଡ କରି ହାଫ୍ କପ୍ ସେଥିରେ ମିକ୍ସ କରିବେ। ଆଉ 1/4 କପ୍ ମିଲ୍କ ଆଣି ସେଥିରୁ ଅଳ୍ପ ମିଶାଇ ତାକୁ ଭଲ ଭାବରେ ମିକ୍ସ କରିନେବେ। Baking powder 1 teaspoon, baking soda half teaspoon, ବଳିଥିବା milk ଆଉ 2 ଟେବୁଲ୍ ସ୍ପୁନ୍ କିସମିସରେ ହାଫ୍ ସ୍ପୁନ୍ ମଇଦା ମିଶାଇ ତାକୁ ଭଲରେ ମିକ୍ସ କରି ସେଥିରେ ପକାଇ ଗୋଳାଇ ନେବେ। ଭଲ ଭାବରେ ତାକୁ ମିକ୍ସ କରିବେ। ଭ୍ୟାନିଲା ଏସେନ୍ସ ହାଫ୍ ସ୍ପୁନ୍ ଦେଇଦେବେ। ପୁଣି ଥରେ ତାକୁ ମିକ୍ସ କରିନେବେ। କଣ୍ଟେନରରେ ଘିଅ ଟିକେ ବ୍ରସ୍ କରି ବ୍ୟାଟରକୁ ଭଲରେ ମିକ୍ସ କରି 3/4 ଯାଏଁ ଫିଲ୍ କରିଦେବେ। ତାପରେ ତାକୁ ଟିକେ ଟ୍ୟାପ୍ କରିଦେବେ। ଡ୍ରାଏ ଫ୍ରୁଟ୍ସ କିଛି ଉପରେ ଦେଇ 170 ଡିଗ୍ରୀ ସେଲସିୟସରେ ପ୍ରି ହିଟେଡ଼ ଓଭେନରେ 35ରୁ 40 ମିନିଟ୍ସ ଯାଏଁ ବେକ୍ କରିଦେବେ। ମ୍ୟାଙ୍ଗୋକୁ ରିପ୍ଲେସ୍ କରି ଆପଣ ବାନାନା ବା ଆପଲ୍ର ପଲ୍ପ ବି ନେଇପାରିବେ। ରେଡ଼ି ହେଇଗଲା ଫ୍ରୁଟ୍ ଆଣ୍ଡ ନଟ୍ କେକ୍।